ତେବେ ସିଂହ ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସ ପରେ ସବୁକିଛି ବଦଳିଯିବ। କାନ୍ଦିବା ଝୁରିବା ବନ୍ଦ କରିଦିଅନ୍ତୁ, କାରଣ ସମୟ ଆସିଯାଇଛି କିଛି ବଡ଼ କରିବାର। ଏହି ଚାରୋଟି ବଡ଼ ସ୍ୱପ୍ନ ଏବେ ଆପଣଙ୍କର ପୂରଣ ହେବାକୁ ଯାଉଛି। ଯେତିକି କାନ୍ଦିବାର ଥିଲା କାନ୍ଦି ସାରିଲେଣି, ଯେତିକି ଛଟପଟ ହେବାର ଥିଲା ହୋଇସାରିଲେଣି, କାରଣ ଆପଣଙ୍କ ଗ୍ରହ ନକ୍ଷତ୍ରମାନେ ଆପଣଙ୍କ ପାଇଁ ଚମତ୍କାର ପରିସ୍ଥିତି ସୃଷ୍ଟି କରିସାରିଛନ୍ତି। ଯାହା ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ, ସେହି ଜିନିଷ ଗୁଡ଼ିକ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଆଜିର ଏହି ଭିଡ଼ିଓକୁ ଅଣଦେଖା କରିଦେବେ, ତେବେ ପରେ ବହୁତ ଅନୁତାପ କରିବାକୁ ପଡ଼ିପାରେ। କିନ୍ତୁ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତେବେ ଆପଣଙ୍କୁ ସେହି ଜିନିଷ ମିଳିଯିବ ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ବଡ଼ ବଡ଼ କଥା ନୁହେଁ, ଯାହା ବି କହିବି ସମ୍ପୂର୍ଣ୍ଣ ସଠିକ୍ କହିବି, ଆପଣଙ୍କ ଗ୍ରହ ନକ୍ଷତ୍ରଙ୍କ ଆଧାରରେ କହିବି ଏବଂ ଯେତେବେଳେ ଆପଣ ଶୁଣିବେ, ଆପଣ ବି କହିବେ ଯେ ହଁ, ଏହା ତ ମୋ ଜୀବନରେ ବିଷୟରେ ହିଁ ଆପଣ କହୁଥିଲେ। ସିଂହ ରାଶି ବିଗତ ସମୟ ସବୁଠାରୁ ଅଧିକ ମାନସିକ ଚାପରେ ଭରି ରହିଥିଲା। ଏତେ ଚିନ୍ତା ତ ବନ୍ଧୁଗଣ ଆପଣଙ୍କ ପାଇଁ କେହି କରନ୍ତି ନାହିଁ, ଯେତିକି ଆପଣ ଲୋକଙ୍କ ପାଇଁ, ନିଜର ଲୋକଙ୍କ ପାଇଁ କରୁଛନ୍ତି। ବନ୍ଧୁଗଣ, କୌଣସି ବି ନିଷ୍ପତ୍ତି ନେବାକୁ ଚାହୁଁଥିଲେ କିନ୍ତୁ ନିଷ୍ପତ୍ତି ନେଇ ହିଁ ପାରୁନଥିଲେ। ବନ୍ଧୁଗଣ, ମନେ କରନ୍ତୁ କୌଣସି ଜିନିଷ ଆପଣଙ୍କୁ ପସନ୍ଦ ଆସୁଥିଲା, ଗୋଟିଏ ସାର୍ଟ ଆପଣଙ୍କୁ ପସନ୍ଦ ଆସିଗଲା କିମ୍ବା କୌଣସି ଶାଢ଼ୀ ଆପଣଙ୍କୁ ପସନ୍ଦ ଆସିଗଲା, ନେବା ପାଇଁ ପୁରା ମନ କରୁଥିଲା, କିନ୍ତୁ ମନରେ ଦ୍ୱନ୍ଦ୍ୱ ଚାଲିଥିଲା, ନେଇନେଲେ ପଇସା ଲାଗିଯିବ ଆଉ ନ ନେଲେ ମନକୁ ଅଶାନ୍ତି ମିଳୁଥିଲା। କିନ୍ତୁ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରୁନଥିଲେ, କିଛି ନା କିଛି ବାଧାବିଘ୍ନ ଆସିଯାଉଥିଲା, ମନ ମସ୍ତିଷ୍କ ଆପଣଙ୍କର ସାଥ ଦେଉନଥିଲା। କିନ୍ତୁ ପରେ ଯେମିତି ସେମିତି କରି ଆପଣ ନିଜ ମନକୁ ବୁଝାଇ ନେଲେ ଯେ ଏବେ ଏହା ଯାହା ବି ହେଇଯାଉ, ମୋତେ ନେବାକୁ ହିଁ ପଡ଼ିବ। ଆଉ ଯେତେବେଳେ ଆପଣ ସେହି ପସନ୍ଦର ଜିନିଷକୁ ନେବାକୁ ଯାଉଥିଲେ, ତେବେ ବନ୍ଧୁଗଣ, ଦୋକାନୀ କହିଦେଉଥିଲା ଯେ ଭାଇ, ସେଇ ଜିନିଷଟି ତ ବିକ୍ରି ହୋଇସାରିଛି, ସେଇ ଜିନିଷଟି ତ ଆପଣଙ୍କ ହାତରୁ ଚାଲିଯାଇଛି। ତେବେ ମୋଟାମୋଟି ଭାବେ ଏହିସବୁ କେବଳ ଗୋଟିଏ ଉଦାହରଣ ଥିଲା। ଏମିତି ଆପଣଙ୍କ ସହିତ ଅନେକ ଜିନିଷ ଘଟୁଥିଲା। ଅର୍ଥାତ କାହାକୁ ଭଲ ପାଉଥିଲେ, କାହା ଆଗରେ ମନର ଭାବନା ପ୍ରକାଶ କରିବାକୁ ଚାହୁଁଥିଲେ, କାହାକୁ ପ୍ରପୋଜ କରିବାକୁ ଚାହୁଁଥିଲେ, କିନ୍ତୁ ମନରେ ଦ୍ୱନ୍ଦ୍ୱ ଥିଲା। ଯେତେବେଳକୁ ଆପଣ ବନ୍ଧୁଗଣ ସେହି ଜିନିଷକୁ ପାଇବାକୁ ଯାଉଥିଲେ, ସେହି ଜିନିଷଟି ଆପଣଙ୍କ ଠାରୁ ଦୂରେଇ ଚାଲି ଯାଉଥିଲା। କୌଣସି ଚାକିରି ହେଉ, କୌଣସି ବ୍ୟବସାୟ ହେଉ, କୌଣସି ସୁଯୋଗ ହେଉ, ଯେତେବେଳକୁ ଆପଣ ବନ୍ଧୁଗଣ ତା ପାଖକୁ ଯାଉଥିଲେ, ତାହା ଆପଣଙ୍କ ହାତରୁ ଖସି ଯାଉଥିଲା। ଏପରି ବାରମ୍ବାର ଆପଣଙ୍କ ସହିତ ଘଟିଛି। ସିଂହ ରାଶି ଯଦି ଏପରି ହୋଇଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମନ ତ କରୁଥିଲା, କିନ୍ତୁ ମନରେ ଏକ ଭୟ ଥିଲା ଏବଂ ସେହି ଭୟ କାରଣରୁ ପ୍ରତ୍ୟେକ ଜିନିଷ ଆପଣଙ୍କ ଜୀବନରୁ ଦୂରକୁ ଚାଲି ଯାଉଥିଲା। କିନ୍ତୁ ଶ୍ରାବଣ ମାସ ଯେମିତି ହିଁ ଶେଷ ହେବ, ଜିନିଷ ଗୁଡ଼ିକ ଆପେ ଆପେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଆପଣଙ୍କ ସପକ୍ଷରେ ଆସିବାକୁ ଲାଗିବ। ଏପରି କାହିଁକି ହେଉଛି? କାରଣ ବନ୍ଧୁଗଣ, ବୃହସ୍ପତି ତ ଉଦୟ ଅଛନ୍ତି, କିନ୍ତୁ ଏବେ ସୂର୍ଯ୍ୟ ଆପଣଙ୍କ ନିଜ ରାଶି ଅର୍ଥାତ ସିଂହ ରାଶିକୁ ଆସିଯିବେ। ସୂର୍ଯ୍ୟ ଯିଏକି ଆପଣଙ୍କ ରାଶିର ଅଧିପତି ମଧ୍ୟ ବନ୍ଧୁଗଣ। ଆଉ ଯେତେବେଳେ ସୂର୍ଯ୍ୟ ଆପଣଙ୍କ ରାଶିକୁ ଆସିବେ, ତେବେ କେତୁ ଯେଉଁ ଏତେ ଉତ୍ତେଜନା ସୃଷ୍ଟି କରି ରଖିଥିଲେ, ଆପଣଙ୍କ ଜୀବନରେ ସବୁକିଛି ଥାଇ ମଧ୍ୟ ଖାଲିପଣ ଅନୁଭବ ହେଉଥିଲା, ଭଲ ପାଉଥିବା ଜୀବନସାଥୀ ମିଳିଥିଲେ ମଧ୍ୟ ମନ ଲାଗୁନଥିଲା, ମନ ଭଟକୁଥିଲା, କେଉଁଠି ନା କେଉଁଠି ଏକ ଏକାକୀପଣ ଅନୁଭବ ହେଉଥିଲା, କିନ୍ତୁ ଏବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। କାରଣ ସୂର୍ଯ୍ୟ ଏବେ ଆପଣଙ୍କ ରାଶିକୁ ଆସିଯିବେ। ଆତ୍ମବିଶ୍ୱାସର ଅଭାବ ଥିଲା, ତେବେ ଏବେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ କ'ଣ ସାବଧାନତା ରଖିବାକୁ ହେବ? କାରଣ ଯଦି ସାବଧାନତା ରଖିବେ ନାହିଁ, ତେବେ ଏହି ସମୟକୁ ଏମିତି ବୁଝି ନିଅନ୍ତୁ ଯେ ଆପଣ ଏକ ଛକ ଉପରେ ଠିଆ ହୋଇଛନ୍ତି। ଯଦି ସେହି ଛକରେ ଆପଣ ସଠିକ୍ ରାସ୍ତା ନ ବାଛିଲେ, ତେବେ ବନ୍ଧୁଗଣ, ଆପଣ କୌଣସି ଭୁଲ ରାସ୍ତାରେ ଚାଲିଗଲେ ସେହି ରାସ୍ତାରେ କେବଳ କଣ୍ଟା ହିଁ କଣ୍ଟା ଥିବ ଏବଂ ଯେଉଁ ଲକ୍ଷ୍ୟସ୍ଥଳ ରହିଛି ତାକୁ ତ ଭୁଲିବାକୁ ହିଁ ପଡ଼ିବ। ତେଣୁ ରାସ୍ତାଟିକୁ ଭଲ ଭାବରେ ସଠିକ୍ ଉପାୟରେ ଆପଣଙ୍କୁ ବାଛିବାକୁ ପଡ଼ିବ। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ମନରେ ସଚ୍ଚା ଶ୍ରଦ୍ଧାରେ ତିନିଥର ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ସିଂହ ରାଶି ଦେଖନ୍ତୁ, ବୃହସ୍ପତି ଆପଣଙ୍କର ବସିଛନ୍ତି ଦ୍ୱାଦଶ ଭାବରେ, ଅର୍ଥାତ ଖର୍ଚ୍ଚର ଭାବରେ। କେଉଁଠି ବସିଛନ୍ତି? ଦ୍ୱାଦଶ ଭାବରେ, ଖର୍ଚ୍ଚର ଭାବରେ। କିନ୍ତୁ ବୃହସ୍ପତିଙ୍କ କାରଣରୁ ଖର୍ଚ୍ଚ ବହୁତ ମାତ୍ରାରେ ଆପଣଙ୍କ ପାଇଁ ଭଲ କାର୍ଯ୍ୟରେ ହେବାକୁ ଯାଉଛି।
ପୂର୍ବରୁ କ'ଣ ହେଉଥିଲା ଯେ ଅଯଥା ଖର୍ଚ୍ଚ ହେଉଥିଲା, କିନ୍ତୁ ଶ୍ରାବଣ ମାସ ପରଠାରୁ ଯେତେବେଳେ ଆପଣ ଦେଖିବେ ଯେ ବୃହସ୍ପତିଙ୍କ ନକ୍ଷତ୍ର ପରିବର୍ତ୍ତନ ହେବ, ଆଉ ଯେଉଁ ଖର୍ଚ୍ଚ ହେବ, ପୂର୍ବରୁ ତ ଅଯଥା ହେଉଥିଲା, ଅନ୍ୟମାନଙ୍କ ପାଇଁ ଆପଣ ଖର୍ଚ୍ଚ କରୁଥିଲେ, କିନ୍ତୁ ଏବେ ଖର୍ଚ୍ଚ ଆପଣ ନିଜ ପାଇଁ କରିବେ, ନିଜ ଭଲ ପାଇଁ ଆପଣ ଖର୍ଚ୍ଚ କରିବେ, ତାହାର କିଛି ସଦୁପଯୋଗ ହେବ। ଏବଂ ବୃହସ୍ପତିଙ୍କ ଦୃଷ୍ଟି ବନ୍ଧୁଗଣ ଶନିଦେବଙ୍କ ଉପରେ ମଧ୍ୟ ପଡ଼ୁଛି। ଆଉ ଶନିଦେବ କେଉଁଠି ବସିଛନ୍ତି? ଶନିଦେବ ବସିଛନ୍ତି ଆପଣଙ୍କର ଅଷ୍ଟମ ଭାଗରେ। ଅଷ୍ଟମ ଭାଗରେ ଯେତେବେଳେ ଶନି ବସନ୍ତି, ତେବେ ତାଙ୍କ ଉପରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ ଏବଂ ଏହି ଯେଉଁ ଦୃଷ୍ଟି ବନ୍ଧୁଗଣ ଯେତେବେଳେ ଆପଣଙ୍କ ଅଷ୍ଟମ ଭାଗ ଉପରେ ପଡ଼ିବ, ତେବେ ହଠାତ୍ ଧନ ଲାଭର ସମସ୍ତ ରାସ୍ତା ଖୋଲିଯିବ। ଏପରି କାହିଁକି ହେବ? କାରଣ ଶ୍ରାବଣ ମାସ ପରଠାରୁ ସୂର୍ଯ୍ୟଙ୍କ ସାଥ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଶନି ତ ବକ୍ରି ଅଛନ୍ତି। ତେଣୁ ବକ୍ରି ଶନିଙ୍କ କାରଣରୁ ଆପଣଙ୍କୁ ହଠାତ୍ ଧନ ଲାଭର ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଯଦି କେଉଁଠି ଟଙ୍କା ଫସି ରହିଥିଲା, କେଉଁଠି କେହି ଆପଣଙ୍କ ଧନ ସମ୍ପତ୍ତି ହଡ଼ପ କରିନେଇଥିଲା, ତେବେ ସେହି ଟଙ୍କା ଫେରସ୍ତ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ କଥାଟି ବହୁତ ଭଲ ସିଂହ ରାଶିର ବ୍ୟକ୍ତିମାନେ, କିନ୍ତୁ ଗୋଟିଏ କଥା ମୋତେ କୁହନ୍ତୁ ଯେ ସିଂହ ରାଶି ଆପଣ ଜଣେ ଏପରି ବ୍ୟକ୍ତି ଯିଏ ବାହାରୁ ତ ସମ୍ପୂର୍ଣ୍ଣ ନୀରବ ଦେଖାଯାଇଥାନ୍ତି, ଅର୍ଥାତ ପାଖାପାଖି ଗୋଟିଏ ବର୍ଷ ହେବ ମୁଁ ଯଦି କହିବି, ଯେବେଠାରୁ ରାହୁ ବନ୍ଧୁଗଣ ଆପଣଙ୍କ ସପ୍ତମ ଭାଗରେ ଏବଂ କେତୁ ଆପଣଙ୍କ ନିଜ ରାଶିକୁ ଆସିଛନ୍ତି, ବାହାରୁ ତ ସମ୍ପୂର୍ଣ୍ଣ ଶାନ୍ତ, ସମ୍ପୂର୍ଣ୍ଣ ନୀରବ, କେହି କହି ପାରିବେ ନାହିଁ। ଏପରିକି ଆପଣଙ୍କ ଘର ଲୋକ ମଧ୍ୟ କହିପାରିବେ ନାହିଁ ଯେ ଆପଣଙ୍କ ଭିତରେ କେତେ ବଡ଼ ଝଡ଼ ଚାଲିଛି, ଆପଣ ନିଜ ଭିତରେ କେତେ ଦୁଃଖ, କେତେ କଷ୍ଟ ସହୁଛନ୍ତି, କେହି ଅନ୍ଦାଜ ମଧ୍ୟ ଲଗେଇ ପାରିବେ ନାହିଁ। ଲୋକଙ୍କୁ ତ ଲାଗୁଛି ଯେ ଏହି ବ୍ୟକ୍ତି ନିଜ ଜୀବନରେ ସବୁଠାରୁ ଅଧିକ ଖୁସିରେ ଅଛନ୍ତି, ଏହି ବ୍ୟକ୍ତି ଭିତରୁ ବହୁତ ମଜବୁତ ଅଟନ୍ତି। ଲୋକଙ୍କୁ ତ ଏମିତି ଲାଗୁଛି, ଆପଣଙ୍କ ଘର ଲୋକଙ୍କୁ ମଧ୍ୟ ଏମିତି ଲାଗୁଛି। ବେଳେବେଳେ ତ ଆପଣଙ୍କ ପକେଟରେ ପଇସା ନଥାଏ, ଆଉ ଆପଣଙ୍କ ଘର ଲୋକଙ୍କୁ ଲାଗେ ତ ଏ ତ ଧନୀ ଲୋକ, ଏହାଙ୍କ ପାଖରେ ତ ଟଙ୍କାର ବିଡ଼ା ପଡ଼ି ରହିଛି। ଏପରି ଅନୁଭବ ହେଉଥିଲା ଆପଣଙ୍କୁ, ଏହା ଭୁଲ ବୁଝାମଣା ହେଉଥିଲା ଆପଣଙ୍କର ଏବଂ ଆପଣଙ୍କ ଘର ଲୋକଙ୍କ ମଧ୍ୟରେ ଭୁଲ ଧାରଣା ସୃଷ୍ଟି ହେଇଥିଲା। ଯଦି ଏପରି ହେଇଥିଲା, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସିଂହ ରାଶି ଆପଣ ସୂର୍ଯ୍ୟଙ୍କ ରାଶିର ଅଟନ୍ତି ଏବଂ ଆପଣ ନିଜ ସମସ୍ୟା କାହାକୁ କୁହନ୍ତି ନାହିଁ, କାହା ସହିତ ସେୟାର ମଧ୍ୟ କରନ୍ତି ନାହିଁ। ଲୋକଙ୍କୁ ଲାଗେ ଯେ ସବୁକିଛି ବଢ଼ିଆ ଚାଲିଛି, କାରଣ ଆପଣ ବନ୍ଧୁଗଣ ଅଭିଯୋଗ କରନ୍ତି ନାହିଁ। ଏହି ଭୁଲ ବୁଝାମଣା କାରଣରୁ ଆପଣଙ୍କର ବହୁତ ଅଧିକ ସମସ୍ୟା ହେଉଥିଲା। ଯଦି ଏପରି ହେଉଥିଲା, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାକି ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, କାରଣ ଏବେ ମୁଁ ଯାହା କହିବି ସେହି ସୂଚନା ବହୁତ ଜରୁରୀ ଆପଣଙ୍କ ପାଇଁ, ଖାସ୍ କରି ଶ୍ରାବଣ ମାସ ପରଠାରୁ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣ ଚାହାନ୍ତି ଯେ ମୁଁ ଆପଣଙ୍କ କୁଣ୍ଡଳୀ ବିଶ୍ଳେଷଣ କରେ, ଆପଣ ଜୀବନ ବିଷୟରେ ଗଭୀର ଭାବରେ ଆପଣଙ୍କୁ ଜଣାଏ, ତେବେ ବନ୍ଧୁଗଣ ଏହି ନମ୍ବର ଦିଆଯାଇଛି, ଏଥିରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ବାକି ସିଂହ ରାଶି ଧ୍ୟାନ ଦେଇ ଶୁଣନ୍ତୁ, ଶନିଦେବଙ୍କ ଯୋଗଦାନ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ହୋଇଥାଏ, କାରଣ ଶନିଦେବ ବସିଛନ୍ତି ଅଷ୍ଟମ ଭାଗରେ ଏବଂ ଆପଣ ହେଉଛନ୍ତି ସୂର୍ଯ୍ୟ ରାଶିର। ଆଉ ସୂର୍ଯ୍ୟ ଏବଂ ଶନି ଉଭୟ ବନ୍ଧୁଗଣ ପିତା ପୁତ୍ର ଅଟନ୍ତି। ଶନିଦେବ କ'ଣ ଅଟନ୍ତି? ସୂର୍ଯ୍ୟଦେବଙ୍କ ପୁତ୍ର। କିନ୍ତୁ ଏମାନଙ୍କ ମଧ୍ୟରେ 36ର ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଶନିଙ୍କ ଦୃଷ୍ଟିରେ ସୂର୍ଯ୍ୟ ମଧ୍ୟ, ଶନିଙ୍କ ଦୃଷ୍ଟିରେ ସୂର୍ଯ୍ୟ ଅର୍ଥାତ ତାଙ୍କର ନିଜ ପିତା ମଧ୍ୟ ଅସ୍ତ ହୋଇଯାଇଥିଲେ। ତେବେ ଶନିଙ୍କ ଦୃଷ୍ଟି କେତେ ଭୟଙ୍କର ହୋଇପାରେ ଏବଂ ଶନିଙ୍କ ଦୃଷ୍ଟି କେଉଁଠି ପଡ଼ୁଛି, ମୁଁ ଆପଣଙ୍କୁ ଜଣାଉଛି। ଶନିଙ୍କ ତୃତୀୟ ଦୃଷ୍ଟି ପଡ଼ୁଛି ଆପଣଙ୍କର କ୍ୟାରିୟର ଭାଗ ଉପରେ ଏବଂ ଆଗାମୀ ଏଇ ଯେଉଁ ଶ୍ରାବଣ ମାସର ସମୟ ହେବ, ପରବର୍ତ୍ତୀ ଶ୍ରାବଣ ପରର ଯେଉଁ ସମୟ ହେବ, ବକ୍ରି ଶନିଙ୍କ ଦୃଷ୍ଟି ଯେତେବେଳେ ଆପଣଙ୍କ କ୍ୟାରିୟର ଭାଗ ଉପରେ ପଡ଼ିବ, ତେବେ ବୁଝି ନିଅନ୍ତୁ ଯେ ଜୀବନରେ ଆପଣ ଯେଉଁ ସବୁ ସୁଯୋଗ ହରାଇଥିଲେ, ଅର୍ଥାତ ଦାୟିତ୍ୱ ଭିତରେ ଆପଣ ଛନ୍ଦି ହୋଇ ରହିଥିଲେ, ଯାହା ରୋଜଗାର କରୁଥିଲେ ତାହା ବନ୍ଧୁଗଣ କେବଳ ପରିବାର ପାଇଁ ଖର୍ଚ୍ଚ କରୁଥିଲେ, କେବଳ ନିଜ ଲୋକଙ୍କୁ ଖୁସି କରିବାରେ ନିଜ ପଇସା ଲଗାଉଥିଲେ। କିନ୍ତୁ ଏବେ କ'ଣ ହେବ? କ୍ୟାରିୟର ଭାଗ ଉପରେ ଶନିଙ୍କ ଦୃଷ୍ଟି ପଡ଼ିବ। ତେଣୁ ଯେଉଁ ସୁଯୋଗ ଆପଣ ହରାଇ ଦେଇଥିଲେ, ସେହି ସୁଯୋଗ ହିଁ ଆପଣଙ୍କୁ ପୁଣି ଫେରି ମିଳିବ। ଯଦି ମନେ କରନ୍ତୁ ଆପଣ କୌଣସି ଚାକିରି ହରାଇ ଦେଇଥିଲେ, ତେବେ ଏବେ ତାଠାରୁ ଭଲ ଚାକିରି ମିଳିବ। କୌଣସି ବ୍ୟବସାୟ ବନ୍ଦ ହୋଇଯାଇଥିଲା, ତେବେ ଏବେ ବ୍ୟବସାୟ ପୁଣି ଥରେ ଆରମ୍ଭ ହେବ। ଭଲ ଲାଭ ହେବା ସହିତ ଆପଣଙ୍କର ସମୟ ମଧ୍ୟ ବହୁତ ଭଲ ରହିଛି। ତେଣୁ ଏହା ବହୁତ ଭଲ କଥା।
କେବଳ ବଢ଼ାଇ ଚଢ଼ାଇ କହୁନାହିଁ। ଆପଣଙ୍କୁ ଦେଖିବାକୁ ହେବ ଯେ ଶନି ଆପଣଙ୍କର ଅଷ୍ଟମ ଭାଗରେ ବସିଛନ୍ତି। ମୁଁ ଏଠାରେ ଚିହ୍ନଟ କରିବା ଭୁଲି ଯାଇଛି, କିନ୍ତୁ ଏଠାରେ ମନେ ରଖନ୍ତୁ ଯେ ଶନିଙ୍କ ତୃତୀୟ ଦୃଷ୍ଟି ଆପଣଙ୍କ କ୍ୟାରିୟର ଭାଗ ଉପରେ ପଡ଼ିବ। ତେଣୁ ଏହା ବହୁତ ଭଲ। କ୍ୟାରିୟର, କର୍ମ, ଅର୍ଥାତ ଯେତିକି ଝାଳ ବୁହାଇଥିଲେ ତାହାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏବଂ ଏହା ବ୍ୟତୀତ ବନ୍ଧୁଗଣ, ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ରହିଛି। ଆଉ ଯେଉଁ ଦଶମ ଦୃଷ୍ଟି ରହିଛି ବନ୍ଧୁଗଣ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ସୁଖ ସୁବିଧା ରହିଛି ତାହା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଏହା ମଧ୍ୟ ବହୁତ ଭଲ କଥା। ମାଆଙ୍କ ସହିତ ଯଦି କୌଣସି ସମ୍ପର୍କ ଖରାପ ଚାଲିଥିଲା, ତେବେ ମାଆଙ୍କ ସହିତ ସମ୍ପର୍କ ଭଲ ହେବ। କିନ୍ତୁ ମନେ ରଖନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟ ଏବେ ଟିକେ ବିଗିଡ଼ିପାରେ। ନିଜ ମାଆଙ୍କ ସ୍ୱାସ୍ଥ୍ୟର ଟିକେ ଅଧିକ ଧ୍ୟାନ ରଖିବେ, ଅଧିକ ଯତ୍ନ ନେବେ, ଏତିକି ଧ୍ୟାନ ରଖିବାକୁ ପଡ଼ିବ। ଏହାଛଡ଼ା ବନ୍ଧୁଗଣ, ସୂର୍ଯ୍ୟ ନିଜର ସମ୍ପୂର୍ଣ୍ଣ ଅକ୍ଷକୁ, ଅର୍ଥାତ ସମ୍ପୂର୍ଣ୍ଣ ସିଧା ଦୃଷ୍ଟି, ସପ୍ତମ ଦୃଷ୍ଟି ମଧ୍ୟ ପକାନ୍ତି ଏବଂ ସୂର୍ଯ୍ୟଙ୍କ ଦୃଷ୍ଟି ପଡ଼ିବ ଆପଣଙ୍କ ସପ୍ତମ ଭାଗ ଉପରେ। ସପ୍ତମ ଭାଗରେ ପୂର୍ବରୁ ହିଁ ରାହୁ ବିରାଜମାନ ଅଛନ୍ତି କୁମ୍ଭ ରାଶିରେ। ଆଉ ଆପଣ ଦେଖିଥିବେ ଯେ ଯେଉଁଠି ରାହୁ ବସିଥାନ୍ତି, ଅର୍ଥାତ ଆପଣଙ୍କ ସପ୍ତମ ଭାଗରେ, ତେବେ ଆପଣ ଅନୁଭବ କରିଥିବେ ଯେ ମନୋମାଳିନ୍ୟ ବଢ଼ିଛି, ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଭୁଲ ବୁଝାମଣା ହେଇଛି। ଆଉ ଯେତେବେଳେ ସୂର୍ଯ୍ୟଙ୍କ ଦୃଷ୍ଟି ସେଠାକୁ ଆସିବ, ତେବେ ଭିତରୁ ଏକ ଇଗୋ ଆପଣଙ୍କର ବଢ଼ିପାରେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ। ଜୀବନସାଥୀ ଆପଣଙ୍କ କଥା ଶୁଣିବେ ନାହିଁ ଏବଂ ଆପଣ ନିଜ ଜୀବନସାଥୀଙ୍କ କଥା ଶୁଣିବେ ନାହିଁ, ଯାହାଫଳରେ ସମ୍ପର୍କରେ ସାମାନ୍ୟ କଳି ତକରାଳ ଚାଲିପାରେ। ତେଣୁ ବିବାହିତ ଜୀବନରେ ସାମାନ୍ୟ ସମସ୍ୟା ବଢ଼ିପାରେ। ରାହୁ କୌଣସି ଭୁଲ ବ୍ୟକ୍ତିଙ୍କ ପ୍ରତି ଆପଣଙ୍କୁ ପାର୍ଟନରକୁ ବିଭ୍ରାନ୍ତ କରିପାରନ୍ତି। ଆପଣଙ୍କ ପାର୍ଟନର କୌଣସି ଅନ୍ୟ ବ୍ୟକ୍ତିଙ୍କ କଥା ମାନିନେବେ ଏବଂ ଆପଣଙ୍କୁ ଦୋଷ ଦେବେ, ଆଉ ଆପଣ ମଧ୍ୟ ଅବିକଳ ଏହି ଜିନିଷ କରିବେ। ତେଣୁ ଏହିସବୁର ଟିକେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। କିନ୍ତୁ ଏହି ଭାବ, ସପ୍ତମ ଭାବ ବନ୍ଧୁଗଣ, ବ୍ୟବସାୟର ମଧ୍ୟ ହୋଇଥାଏ। ତେଣୁ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଛୋଟ ମୋଟ ଦୋକାନ ଅଛି କିମ୍ବା ବଡ଼ କୌଣସି ବ୍ୟବସାୟ ଅଛି, ତେବେ ବନ୍ଧୁଗଣ ଏବେ ବହୁତ ବହୁତ ଭଲ ସମୟ। ତେବେ ବନ୍ଧୁଗଣ, ଏବେ ସମୟ ବହୁତ ଭଲ। ଏଠାରେ ସୂର୍ଯ୍ୟଙ୍କ ଦୃଷ୍ଟି ପଡ଼ିବ ବ୍ୟବସାୟ ଭାବ ଉପରେ। ତେଣୁ ଏବେ ବ୍ୟବସାୟରେ ଆପଣଙ୍କୁ ବହୁତ ଭଲ ଯୋଗ ଦେଖାଯାଉଛି। ବଡ଼ ବଡ଼ ଚୁକ୍ତି ଫାଇନାଲ ହୋଇପାରେ। ପୁରୁଣା ଗ୍ରାହକମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ ଏବଂ ରୋଜଗାରର ନୂଆ ଉତ୍ସ ମଧ୍ୟ ଏବେ ଆପଣ ସୃଷ୍ଟି କରିପାରିବେ। ଅର୍ଥାତ ଯଦି କୌଣସି ଚାକିରି କରୁଛନ୍ତି, ତେବେ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ଛୋଟ ମୋଟ ସାଇଡ଼୍ ବିଜନେସ୍ କିମ୍ବା କୌଣସି ଆୟର ଉତ୍ସ ତିଆରି କରିପାରିବେ। ତେଣୁ ବହୁତ ଭଲ କଥା। ଆପଣ ଚାହିଁଲେ ବହୁତ ଭଲ କଥା। ଆପଣ ଚାହିଁଲେ IT କ୍ଷେତ୍ରରେ ବହୁତ ଭଲ ଲାଭ ଉପାର୍ଜନ କରିପାରିବେ। ଯଦି ମୁଁ ଶୁକ୍ରଙ୍କ କଥା କହିବି, ତେବେ ଦେଖନ୍ତୁ, ଶୁକ୍ର ତୁଳା ରାଶିକୁ ଚାଲିଯିବେ ଏହି ଶ୍ରାବଣ ମାସ ପରେ। ଖାସ୍ କରି 3 ସେପ୍ଟେମ୍ବରରେ ଯେତେବେଳେ ଶୁକ୍ର ତୁଳା ରାଶିକୁ ଯିବେ, ତେବେ ଆପେ ଆପେ ଶୁକ୍ର ଉଚ୍ଚର ହୋଇଯିବେ, କାରଣ ତୁଳା ରାଶି ଶୁକ୍ରଙ୍କର ଉଚ୍ଚ ରାଶି ଅଟେ। ଆଉ ଏଠାରେ ଆପଣ ଦେଖିବେ, କୌଣସି ସୃଜନଶୀଳତାରେ ଯଦି ଆପଣ ଭାଗ ନିଅନ୍ତି, ଯେମିତିକି ମନେ କରନ୍ତୁ ଆପଣଙ୍କୁ ଗୀତ ଗାଇବା ପସନ୍ଦ, ଅର୍ଥାତ ଯଦି ଆପଣଙ୍କ ଭିତରେ କୌଣସି କ୍ରିଏଟିଭିଟି ଅଛି, କୌଣସି ପ୍ରତିଭା ଅଛି, ତେବେ ତାହା ପାଇଁ ବହୁତ ଭଲ ସମୟ। ଶୁକ୍ରଙ୍କର ଏହି ପରିବର୍ତ୍ତନ ଆପଣଙ୍କ ଭିତରେ ସୃଜନଶୀଳତା ବଢ଼ାଇବ, ଆପଣଙ୍କ ଆକର୍ଷଣକୁ ବଢ଼ାଇବ। ଯଦି ବିବାହ କରିବାକୁ ଚାହୁଁଥିଲେ, ବିଳମ୍ବ ହେଉଥିଲା, ତେବେ ସେହି ବିଳମ୍ବ ଶେଷ ହୋଇଯିବ, ବିବାହ ସ୍ଥିର ହୋଇଯିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ଭଲ ହୋଇଯିବ, କାରଣ ଶୁକ୍ର ଉଚ୍ଚର ହୋଇଯିବେ। ଏଠାରେ ଯେଉଁ ରାହୁ ଏବଂ ସୂର୍ଯ୍ୟଙ୍କ ପ୍ରଭାବ ରହିଛି ତାହା କମ୍ ହେବ ଏବଂ ଶୁକ୍ର ତ ମଜବୁତ ହେବେ, ଆକର୍ଷଣ ବଢ଼ିବ। ତେଣୁ ଏହି କଥା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କହୁଛି, ଏହାକୁ ଅବଶ୍ୟ ପାଳନ କରିବେ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଆଦୌ ଭୁଲନ୍ତୁ ନାହିଁ, କାରଣ ଯେତେବେଳେ ସୂର୍ଯ୍ୟ ଆମର ଉଚ୍ଚ ରାଶିକୁ ଯାଆନ୍ତି, ତେବେ ଆମେ ନିଜର ଯେଉଁ ଆତ୍ମବିଶ୍ୱାସ ହରାଇ ବସିଥାଉ, ତାହା ଆମ ନିକଟକୁ ଫେରି ଆସେ। ଆମେ ନିଜର ବନ୍ଧୁଗଣ ଆତ୍ମସମ୍ମାନ ଯାହା ହରାଇ ବସିଥାଉ, ତାହା ମଧ୍ୟ ଆମକୁ ପୁଣି ଫେରି ମିଳିଥାଏ। ଅର୍ଥାତ ସମାଜରେ ସମ୍ମାନ ମଧ୍ୟ ମିଳିଥାଏ, ଆମର ନାମ ମଧ୍ୟ ଖୁବ୍ ଉତ୍ସାହର ସହିତ ପ୍ରଶଂସିତ ହୋଇଥାଏ। କିନ୍ତୁ ଏଠାରେ ସମସ୍ୟା ହେଉଛି ଯେ ସୂର୍ଯ୍ୟ ଅଛନ୍ତି ନିଜ ରାଶିରେ ଉଚ୍ଚରେ ହେଇ, ତେଣୁ ଏଠାରେ ଟିକେ ଆତ୍ମବିଶ୍ୱାସ ଆପଣଙ୍କର ବହୁତ ଅଧିକ ବଢ଼ିଯିବ। ତେଣୁ କୌଣସି ଜିନିଷର ଯେତେବେଳେ ଅତ୍ୟଧିକ ହୋଇଯାଏ, ତାହା କ୍ଷତିକାରକ ହୋଇଥାଏ ଏବଂ ଏହି ଜିନିଷକୁ ସନ୍ତୁଳିତ କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରିବାକୁ ହେବ। ଏହି ଉପାୟ ଆପଣ ନିଶ୍ଚୟ କରନ୍ତୁ।
ବାକି ଆଜିର ଭିଡ଼ିଓରେ ବନ୍ଧୁଗଣ ଏତିକି ହିଁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।